Till I get up, time is barely on our side.
Hello guys, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଉ ଏଇଟା ମୁଇଁ ଗାଧେଇ ଗୁଧା କରି ଆସିଲିନ। ଆଉ ଏଇଟା ଖାଇମି ଟିଫିନ୍ ଟିକେ। ଟିଭି ଦେଖି ଦେଖି ଟିକେ ଖାଇଲେ ଭଲ ଲାଗ୍ବା। ଆଜି ବାସି ପିଠା ମଡ଼ା ବଢ଼ିଆ ଲାଗ୍ସି। ହେଲେ ଏଇଟା ମଡ଼ା ଆଣିଛେଁ ଆଉ ପକଡ଼ି ଟିକେ ଆଜି ଛାନି ଦେଇଥିଲି ସକାଲୁ ଟିଫିନ୍ରେ ଛୁଆମାନଙ୍କୁ। ହେଲେ ଖାଇ ଦଉଛେଁ ଟିକେ, ବଲି ଯାଇଥିଲା। ଆଉ ଛୁଆମାନେ ଜାଣା ଟିଫିନ୍ ଦେଲେ ନେସନ୍। ପକଡ଼ି ନେବ କାଁ ବୋଇଲେ ଯେ ହଁ ବୋଇଲେ, ଦେଇଦେଲି ସେଟା ବି। ଆଉ ଏଇଟା ଚାହା ବି ବନେଇଛେଁ। କେତେ ଶୀତ ହଉଛେ ଆଜି ପୁରା କେତନି କେତେ ବାରି। ଆଉ ଏଇଟା ପହିଲା ସେମି ରାନ୍ଧମି। ସେମି ଆର୍ ଉଇଲ୍ ଢେଣା। ଏଇଟା ଉଇଲ୍ ଢେଣାରେ ସେମି ଟିକେ ଦେଲେ ବେଶୀ ଭଲ୍ ଲାଗ୍ସି। ଏଇଟା ବାଛି ଦଉଛେଁ, ଖରାରେ ଟିକେ ବସିକରି ଭଲ୍ ଲାଗ୍ବା। ଆଉ ଏଇଟା ହଉଛି ସେ ହାଇବ୍ରିଡ୍ ସେମି ବରଗଡ଼ିଆଟା। ଆଉ ଏଥିରେ ମଞ୍ଜି ହେତେ ନି ବାହାରେ। ଆଉ ଆମ ଦେଶୀ ସେମି ବସଲାନ। ଏଟା ଘିନିଥିଲୁ ନ ବେଲେ ସେଟା ନି ଆନିନ। ଏଟା ସେମି ସିଜିନ୍ ପଲେଇ ଆଇଲା, ଖାଲି ସେମି ତୁନ୍ ରାନ୍ଧମା ଏତକ। ମଞ୍ଜି ବାହାରିଲେ ଭଲ୍ ଲାଗ୍ସି। ଆଉ କଷିଟା ଭଲ୍ ନି ଲାଗେ। ଆଉ ଉଇଲ୍ ଢେଣା ବି ହେଇଗଲାନ, 3-4 ଦିନ ଆନଲେନ। ଆମେ ସଂକ୍ରାନ୍ତି ଅଛି ବୋଲିକରି ରାନ୍ଧି ଦେସି ଆଜି ନ ବୋଇଲେ, ଶନିବାର ଦିନ ସଂକ୍ରାନ୍ତି ଅଛି ବୋଲି। ଆଉ ଏଇଟା ବାଛୁଛେଁ ଖରାରେ ବସିକରି। ସିଆଡ଼େ ପାଏନ୍ ବସେଇ ଦେଇଛେଁ, ଭାତର୍ ପାଏନ୍। ଆର୍ ଇଆଡ଼େ ବାଛି ଦଉଛେଁ। ରାନ୍ଧିଲେ ମୁଇଁ ଥରେକେ ରାନ୍ଧସିଁ, ରାନ୍ଧଲା ବେଲେ ଆର୍ କିଛି କାମ୍ ନାଇଁ। ରନ୍ଧାବଢ଼ା ସରିଲେ ଯେ ଯା କାମ୍ କରବ। ଆଉ ରନ୍ଧା ବସେଇକରି ଅଲଗା କାମ୍ କଲେ ଭଲ୍ ନି ଲାଗେ। ଇଆଡ଼େ ରାନ୍ଧି ବି ନି ହଉଥିବା କି ଇଆଡ଼େ ସେ କାମ୍ ବି ନି ହଉଥିବା। ଏଇଟା ଚାଉଲ୍ ଲଗେଇ ଦଉଛେଁ। ଆମର୍ ଚାଉଲ୍ରେ କେତେଟେ ପୋକ୍ ହେଇଯାଇଛନ୍, ଏନ୍ତା ହେଇଯାଏସି ଥରେ ଥରେ। ତାକେ ଭଲସେ ପାଛ୍ରିବାକେ ପଡୁଛେ। ଆଉ ଆଜି ତ ସେ ଭୋଜି ଖାଇବେ, ବିହାଘର ଅଛି, ହେଲେ କମ୍ ନ ରାନ୍ଧିଛେଁ। ଏଇ ଗଞ୍ଜେ ନ ରାନ୍ଧସି, ମାନେ ଆଉ ମୁଠି ରାନ୍ଧିଲେ ହଉଛେ। ଟିକେ ଟିକେ ଖାଉଛନ୍ ସବେ ଭାତ୍। ଆଉ ଏଇଟା ସେ ଭାତ ଦେଇଦେମି ଏତକର୍ ସେପଟକେ, ଏପଟେ ଫେର୍ ପାଏନ୍ ବସେଇଦେମି। ସେମି ଆଉ ବାଇଗଣକେ ସିଝେଇଦେମା ଆଉ ଶାଗ୍ ରାନ୍ଧବାର୍ ଲାଗି। ଆଉ ଏଇଟା କ୍ଷୀର ଉତରି ଯାଇଛେ ଯେ ମୋର୍ ଗ୍ୟାସ୍ର ଅବସ୍ଥା କେନ୍ତା ହେଇଯାଇଛେ। ଏନ୍ତା ହେସି, ସେଦିନ ନ ଧୋଇଥିବେ ଆରୁ କ୍ଷୀର ଉତରି ଯିବା ବେଲେ କେନ୍ତା କେଚକେଚା କହ। ପାଏନ୍ ଟିକେ ବସେଇ ଦେଇଛେଁ। ଆଜି ଉଇଲ୍ ଢେଣାର ରେଷିପି ବି ଦେଖେଇଦେମି। ଏନ୍ତା କରି ରାନ୍ଧସୁଁ ଆମେ। ଖଟା ଖଟା ନି ଲାଗଲେ ଭଲ୍ ନି ଲାଗେ। ଆମେ ବେଶୀ ଟିକେ ଖଟା ଖଟା ଖାଏସୁଁ, ସବୁଥିରେ ଟମାଟୋ ଦେସୁଁ। ଆଉ ଏଇଟା ସେ ସେମି, ଆଉ ଏଥିରେ ବାଇଗଣ ବି ଟିକେ ଦେଇଦେମି। ଟିକେ ଏଇଟା ହେବା, ଲଟର୍ ପଟର୍ ହେବା। ଆର୍ ଖାଲି ଉଇଲ୍ ଢେଣାକେ ରାନ୍ଧିଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ବାଇଗଣ ବାଛି ବାଛି ଆନିଥିନୁ, ହେଲେ ବି କୁହି ଯାଉଛେ, ପୁଖରା ହେଇଯାଉଛେ କହ। କାଁ ହଉଛେ ସେ ବାଇଗଣ ଯେ? ଏବେ ବାଇଗଣର ପୁରା ଇଞ୍ଜେକ୍ସନ୍ ଦଉଛନ୍, ଡରି ମରିବେ। କାଣା ଖାଇଲେ ହେବା ଯେ ଏତକ। ଦେଖୁନ୍, କୁହି ଯାଇଛେ, ହେଲେ ଫେର୍ ପୁଖରା ବି ବାହାରବା ଭିତରେ। ଏନ୍ତା ହଉଛେ ବାଇଗଣ ମାନେ। ଆଉ ବଡ଼୍ ବଡ଼୍ ବାଇଗଣ ଭର୍ତ୍ତା ବନାଲେ ବେଶୀ ଭଲ୍ ଲାଗୁଛେ। ସିଆଡ଼େ ସେମି ବାଇଗଣ ସିଝେଇ ଦେଲି। ଏଇଟା ଉଇଲ୍ ଢେଣାକେ ଫେର୍ ବାଛିଦେମା। ଏଇଟା ଏଇଠି ଛୋଟ ଛୋଟ କରି କାଟିଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ଫାଷ୍ଟ ଉଇଲ୍ ଢେଣା ଏଇ ସିଜନ୍ର।
ଏଟା ବି ଆମେ ଉଇଲ୍ ଶାଗ୍, ଉଇଲ୍ ଶାଗ୍ ବେଶୀ ଭଲ୍ ଲାଗ୍ସି ମତେ ଉଇଲ୍ ଢେଣାରୁ। ଏଟା ଉଇଲ୍ ଶାଗ୍ ତ ଖାଇଲୁନ କେତେଟେ, ଏଟା ଉଇଲ୍ ଢେଣା ପାଇଲେ ଯେ ଧରି ଆଇଲି। ଏଟା ବି ଖାଇସୁଁ କେତେ ଦିନ ଖାଇଲେ ଲେଖା। ଆରୁ ଆଁଖ୍ ଜଲି ଯାଏସି ଉଇଲ୍ ଢେଣା ବି କମ୍ ନି ଉଇଲ୍ ଭଲିଆ। ହେନ୍ତାଟା କହ। ଏନ୍ତା ଏଇଟା ବି ସହଜିଆ ରେଷିପି, ସିଝେଇ ଦିଅ, ଟମାଟୋ ଦେଇକରି ପରଝି ଦିଅ, ସଇଲା। ବହୁତ ଟେଷ୍ଟି ଆଇଟମ୍ଟେ। ମୋ ରିଚା ବି ଖାଏସି, ଭଲ୍ ଲାଗ୍ସି ତାହାକେ। ଟୁକେଲ୍ ମାନେ ତ ଏନ୍ତା ଖଟା ଟିକେ ଖାଏସନ୍। ଆଉ ରୀତା ସିଆଡ଼େ ବ୍ରସ୍ କରୁଛନ୍ ଯେ ଆବାଜ ହଉଛେ। ମୁଇଁ ବାହାରେ ଖରା ତାପି ତାପି ଇଟା ଭଏସ୍ ଦଉଛେ। ଆର୍ ଶୀତ କରୁଛେ ଭିତରେ, ଘର୍ ଭିତରେ। ଆର୍ ଆଜି ବହୁତରେ ଶୀତ ହଉଥିଲା, କୁହୁଡ଼ି ପୁରା ଘରୁ ହେଇଛେ ଉଠିଲା ବେଲକେ। ଆମେ ତ ଜଲ୍ଦି ଉଠ୍ସି ସବୁଦିନ, 5 ନି ବାଜିଥିବା, 15-20 ମିନିଟ୍ ଥିସି ଉଠ୍ସି। ଆଉ ଭୋଜି ତାକର୍ ଖାଇବାର୍ ଥିଲା ଯେ ଟିକେ ଲେଟ୍ ଉଠ୍ଲି, 5 ବଜେ। ଟିଫିନ୍ ବନାଲେ ଫେର୍ ଛୁଆମାନେ ଧରିକିରି ଯିବେ ଜଲ୍ଦି, ଆଉ ନହେଲେ ରାନ୍ଧବାର୍ ଥିଲେ ଜଲ୍ଦି ଉଠ୍ସି। ଆଁଖ୍ ପୁରା ଜଲେଇ ଯାଉଛି ଏ ଉଇଲ୍ ଢେଣା କାଟିଲେ ବି। ଭାଜି ଶାଗ୍ ଏଟା ନି ପାଇବାର୍ କେତେ ଦିନ ହେଲା। ଆନମା, ବିକି ଆନଛନ୍, ନି ଘିନବାର୍, ବାସ୍ରି ହେଇଯାଉଛି।
Wait, no, baby.
ଆଉ ଏଇଟା ବାଇଗଣ ଆରୁ ସେମି ସିଝିଗଲା, ତାପରେ ଉଇଲ୍ ଢେଣାକେ ଦଉଛେଁ। ସିଝିଗଲା ବୋଲେ ଅଧା ସିଝିଲା, ଆଉ ଏଇଟା ମିଶିକରି ପୁରା ଭଲସେ ସିଝିବା। ସିଝିଗଲାନ, ଇଆଡ଼େ ଭାତ ବି ଫୁଟୁଛେ। ଆଉ ତାପରେ ଏଟାକେ ଉଲ୍ଲି ଦେମା। ଏଟା ରାନ୍ଧବାର୍ ଲାଗି ଅଧା ଘଣ୍ଟା ଲାଗ୍ସି, ସିଝବା 15 ମିନିଟ୍, ଟମାଟୋ ସିଝବା 5 ମିନିଟ୍, ହେନ୍ତା କେନ୍ତା କରି ଅଧା ଘଣ୍ଟା ଲାଗ୍ବା। ଆଉ ଏଟାକେ ଉଲ୍ଲି ଦେମି, ଆଉ ଫେର୍ କଢ଼େଇକେ ଟିକେ ଧୋଇକରି ଫେର୍ ବସେଇଦେମା। ଆଉ ଏଥିରେ ପୁରା ଗୁଟେ ଖୁରିରେ ଖୁରେଇ ହେଇଥିଲା, ଜହ ଟିକେ ହେଇଥିଲା, ଅଧା କେଜି ଆଣିଥିଲି କାଁ ହେଲେ ଉଇଲ୍ ଢେଣା। ଏଥିରେ ସେମି ପାଇ ବାଇଗଣ ଟିକେ ଲଗେଇଦେଲେ ଜହଟେ ନେଇଯିବା। ଆଉ ଆମେ ଟିକେ ବେଶୀ ବେଶୀ ଖାଏସୁଁ ଏନ୍ତା ଖଟା ଜିନିଷ୍, ଉଇଲ୍ ଶାଗ୍, ଉଇଲ୍ ଢେଣା, ସେମି ତୁନ୍ ହେନ୍ତାଟା ମାନେ। ହେଲେ ଏଇଟା ବରି ଯୁଡ଼େ ଲଗାମା, ବରି ଯୁଡ଼େ ଆନିଗନି ହେଲେ କରେଇ ବସେଇ କରି। ତେଲ୍ ଟିକେ ଦେଇଦେମି, ବରିକେ ଟିକେ ଭାଜିଦେମା ଆର୍ ଉଲ୍ଲିଦେମା। ଏଥିରେ ଟମାଟୋ ପାଇ ଯାକ ଦେଇଥିଲି ଖୁରିରେ, ଟିକେ ଖଟା ଖଟା ଲାଗ୍ବା ବନେ ଟିକେ, ହେଲେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ଆଉ ଏଇଟା ବରି ନେଇଗଲି ହେଲେ এখন ବରି ଦେଇଦେମା, ଫୁଲ୍ ବରି। ଏଇଟା ଖାଲି ବିରିର ବରି, ଏଥିରେ କଖାରୁ କୁଖୁରା ନି ପଡ଼ି। ଆମେ ଶାଗେ ଏନ୍ତାଟା ଲଗାସୁଁ, ଖାଲି ବିରିର ବରି ଲଗାସୁଁ। ଆଉ ଅଲଗା ଲୋକମାନେ ଦେଖିଛେଁ କଖାରୁ ବରି ଲଗାସନ୍ ଏଇ ଅଲଗା ଜାତିରେ। ହଁ, ଭଡ଼ା ଥିଲୁ ଯେ ଦେଖିଛେଁ, ସେମାନେ ବାଇଗଣକେ ପୁଡ଼େଇ ଦେସନ୍ ଆର୍ ଉଇଲ୍ ଢେଣା ଦେସନ୍, ହେନ୍ତା ବୋଲି ସେ ରାନ୍ଧେ ଯେ ମତେ କହୁଥିଲା। ଆମେ ତ ହେନ୍ତା ନି କରୁ କି। ଅଲଗା ଅଲଗା ଲୋକର୍ ଅଲଗା ଅଲଗା ରନ୍ଧା ହେସି, ଆମର୍ଟା ଏନ୍ତା। ଆଉ ଏଟା ତେଲ୍ ଟିକେ ଦେଇଦେଲି, ଆରୁ ସୋରିଷ ଟିକେ ଦେଇଦେଲି, ଆଉ ଏଟା ଟମାଟୋକେ ଦେଇଦେଲି। ଏଥିରେ ନୁନ୍ ଟିକେ ପକେଇଦେଲେ ସିଝିଯିବା ଏତକ। ନୁନ୍ ଟିକେ ପକେଇକରି ଢାପିଦେମା ଟିକେ ସିମ୍ କରି କରି, ହେଲେ ସିଝିଯିବା। ଦେଖୁନ୍, ଆର୍ ଏ ଯେନ୍ ଦେଶୀ ଟମାଟୋ ପୁରା ସିଝି ଯାଉଛେ ସାଙ୍ଗେ ସାଙ୍ଗେ। ଆର୍ ହେଇଗଲା, ବିଲେଇ ବୁଲା ଦେଲି। ଆର୍ ତାର୍ପରେ ଏଟାକେ ପକେଇଦେଲି, ସିଝେଇକି ରଖିଥିନି। ଏଥିରେ ତେଲ୍ ବି କମ୍ ଆରୁ ସାର୍ ବି ବେଶୀ ପଡ଼େନି ଉଇଲ୍ ଢେଣାରେ, ବିନା ସାର୍ ବାଲା ଆଉ ଟେଷ୍ଟି ବି ଆଇଟମ୍ଟେ। ଆଉ ଏନ୍ତା ସିଜିନେ ନ ମିଲ୍ସି ବି ଏଇଟା, ସବୁବେଲେ ନି ମିଲେ। ଯେନ୍ ସିଜିନ୍ରେ ଯେନ୍ଟା ମିଲ୍ସି, ସେଟା ପୁରା ଜୋର ଜାର ଖାଇବାର୍ କଥା। ଆରୁ ଏଇଟା ତ ଫ୍ରେଶ୍ ପନିପରିବା ଖାଲି ମିଲ୍ବା ସେଦିନ। ଶାଗ୍ ବି କେତେ ଭେରାଇଟି। ଏଇଟା ଶାଗ୍, ପାଳଙ୍ଗ ଶାଗ୍, ଆଉ ଯେ ଖଡ଼ା ଶାଗ୍, ଭାଜି ଶାଗ୍, ଏଇଟା ମାନେ ତ ମିଲୁଛେ। ଆଉ ମେଥି ଶାଗ୍, ଆଉ କେତେ ସୁର୍ଷୋ ଶାଗ୍ ଆନୁଛନ୍, ମୂଲା, କେତେ ପ୍ରକାରର୍ ଶାଗ୍। ମାର୍କେଟ ଗଲେ ତ ଖୁବ୍ ଲୁଭେ ବେଗେ ଘିନି ଆନବେ ଖାଲି ଶାଗ୍। ଚନା ଶାଗ୍ ମିଲ୍ବା, ଚାଟି ଶାଗ୍ ମିଲ୍ବା, ଗଧ ଶାଗ୍ ମିଲ୍ବା, ବହୁତ ଭେରାଇଟିର ଶାଗ୍। ଆଉ ଏଇଟା ହେଇଗଲା ରେଡ଼ି। ଲାଷ୍ଟ ବରି ପକେଇଦମା। ହେଇଗଲା ରେଡ଼ି। ଆଉ ଟିକେ ଏଟାକେ ଘାଣ୍ଟି ଘୁଣ୍ଟା ଦେମା 2 ମିନିଟ୍ ଭଲସେ, ପାତଲ ଘଣ୍ଟା ଟିକେ ଏଥିରେ ମିଶବା। ଆଉ ହେଇଗଲା ଆମର ରେଡ଼ି। ଗରମ ଭାତ ସାଙ୍ଗେ ଗରମ ଗରମ ଖାଇବେ, ବଢ଼ିଆ ଟେଷ୍ଟ ଲାଗ୍ବା। ଏଇଟା ଶୀତ ଦିନେ ଯେତେ ଜଲ୍ଦି ରାନ୍ଧିଲେ ବି ଥଣ୍ଡା ହେଇଯାଉଛି, ଯେତେ ଗରମରେ ରାନ୍ଧିଲେ ବି। ଆଉ ଏଇଟା ଚିପ୍ସ ବି ବନେଇ ଦଉଛେଁ, ଛୁଆମାନେ ଚିପ୍ସ ପସନ୍ଦ କରସନ୍। ସବୁ ମିଶେଇ ଦେଇଛେଁ, ଆଲୁ, ପୋଟଲ, କୋବି, କଲରା ବି ଟିକେ ଦେଇ ଦେଇଛେଁ ଥିଲା ଯେ। ସବୁ ମିଶେଇକରି ଛାନି ଦଉଛେଁ। ଆଇଲେ ଖାଇମୁ ଛୁଆମାନେ ସ୍କୁଲରୁ ଗରମ ଗରମ। ଆଉ ରିଚା ଆର୍ ମୁଇଁ ଏଇଟା ଖାଇମୁ। ତାହାକେ ଭାତ ଦେମି ଅଲଗା, ତୁନ୍ ଗୁଟେ ଏକା ସାଙ୍ଗେ ଧରି ଆଇଛେଁ, ପାଲଟୁଛି। କାଣା ନାଚୁଥିଲ?
ବୋଲେ ଖେଲୁଥିଲି କେତେ।
କାଁ ଆଜି ଇଟା ସାରିଥିଲ ନ ଲେଖା ପଢ଼ା?
ମୁଁ ସାରିଥିଲି। ମୁଇଁ ସକାଳୁ ପହଲା ସାରିଲି ଆଜି।
କାଣା ଆଜି ହେଥିଲାଗି ଜଲ୍ଦି ପଲେଇ ଆଇଲୁ ଆଜି। ମରିଗଲି। ଚାହା ପିଇବ?
ନା।
କି କଫି ପିଇବ?
ଦେଖ, ସରପ୍ରାଇଜ।
ବାବୁ କଫି ପିଇଛେ, ତମେ ପିଇବ?
ମୋର କାମ ହେଇଗଲା।
ଆଜି ମୋର ବାର୍ଥଡେ ବୋଲି ରିଚା ଚକୋଲେଟ୍ ଖାଉଛି। ହଁ ରିଚା?
କେକ୍ ତ
ସରିଲା। କି ଚକୋଲେଟ୍ ଦେଇଥିଲେ?
ହେ?
ଚକୋଲେଟ୍ କେନୁ ଆଣିଥିଲୁ?
ଫେରିଥିଲୁ।
ଥିଲା। ହେଲା। ଏ ଭିଡ଼ିଓ ବାଲା ହେଲେ ଆଁ କରି ଖାଇବୁ କେ? ଫୋନ୍ କେନ ଦେଖାମା? କାଣା ସେ? ହାଡ଼େ ଇଆଡ଼େ ନି ଚଢ଼, ଇଆଡ଼େ ନି ଚଢ଼, ରୁଟି ପଡ଼ିଯିବ।
माँ की बेटी।
ଲାଡଲି।
ବେଟି। ଲାଡଲି।
ଏଇଟା ଖାଇବାଟା ସବୁ ଆଣିଲିନ, କିଚେନ୍ ସଫା କରିସାରିଲିନ। ସେ ଯାଇଛନ୍ ଦୁକାନ, ହେଲେ ଖାଇମୁ ଟାକିଛୁ।
ଦୁକାନ।
ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ଲାଇକ୍ କରିଦେବେ, ଆରୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଗୁଡ୍ ନାଇଟ୍।
ଟାଟା।
Bye bye.